100 ବର୍ଷ ପରେ ଦୁର୍ଲଭ ଯୋଗ। ଧନୁ ରାଶିରେ ଶୁକ୍ର ଗୋଚର। ଚାରି ରାଶିର ସମୟ ବଦଳିବା ଆରମ୍ଭ। ମାନ ସମ୍ମାନ ବଢ଼ିବ, ଅଚାନକ ହେବ ଧନ ଲାଭ। ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର କାରକ ଗ୍ରହ ଶୁକ୍ର। ଗତ 20 ଡିସେମ୍ବର 2025ରେ ଅସ୍ତ ଅବସ୍ଥାରେ ଧନୁ ରାଶିରେ ପ୍ରବେଶ କରିଛନ୍ତି ଶୁକ୍ର। ଶୁକ୍ର 2026 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏହି ରାଶିରେ ଅବସ୍ଥାନ କରିବେ। ଏହାପରେ ଜାନୁଆରୀ 13 ମଙ୍ଗଳବାର ଭୋର 4ଟା 2 ମିନିଟ୍ରେ ଶୁକ୍ର ମକର ରାଶିକୁ ଗୋଚର କରିବେ। ବର୍ତ୍ତମାନ ଧନୁ ରାଶିରେ ଶୁକ୍ରଙ୍କ ସହିତ ସୂର୍ଯ୍ୟଦେବ ମଧ୍ୟ ବିରାଜମାନ ଅଛନ୍ତି। ଏହି ଦୁଇ ପ୍ରଭାବଶାଳୀ ଗ୍ରହଙ୍କ ମିଳନରୁ ଶୁକ୍ରାଦିତ୍ୟ ଯୋଗ ସୃଷ୍ଟି ହେଉଛି। ପ୍ରାୟ 100 ବର୍ଷ ପରେ ନିର୍ମାଣ ହେବାକୁ ଯାଉଛି ଏହି ଦୁର୍ଲଭ ସମସପ୍ତକ ଯୋଗ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। କ୍ୟାରିୟର କ୍ଷେତ୍ରରେ କୌଣସି ବଡ଼ ସୁଯୋଗ କିମ୍ବା ଖୁସି ଖବର ମିଳିପାରେ। ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଅନୁକୂଳ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତିର ପ୍ରବଳ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଏହି ସମୟରେ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସମସ୍ୟା ଦୂର କରିବାରେ ସହାୟକ ହେବ। ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶୁଭଯୋଗ ପ୍ରଭାବରେ ତୁଳା ରାଶି ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କୁ ହଠାତ୍ କୌଣସି ସୂତ୍ରରୁ ଧନଲାଭ ହୋଇପାରେ ଏବଂ କ୍ୟାରିୟରରେ ମଧ୍ୟ ଦ୍ରୁତ ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣ କାହାକୁ ଟଙ୍କା ଧାର କିମ୍ବା କରଜ ଦେଇଛନ୍ତି ଏବଂ ତାହା ଫେରି ପାଇବାରେ ଅସୁବିଧା ହେଉଥିଲା, ସେହି ଅର୍ଥ ଆପଣଙ୍କୁ ଫେରି ମିଳିପାରେ। ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ କମିବ ଏବଂ ରୋଜଗାରର ନୂଆ ପଥ ଉନ୍ମୁକ୍ତ ହେବ। ଧନୁରାଶି। ଧନୁ ରାଶିରେ ଶୁକ୍ର ଓ ସୂର୍ଯ୍ୟଙ୍କ ମିଳନ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ବିଶେଷ କରି ସମ୍ପତ୍ତି, କ୍ୟାରିୟର ମାମଲାରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଧନୁ ରାଶିର ଜାତକଧାରୀଙ୍କ ପାଇଁ ସମ୍ପତ୍ତି ଲାଭର ପ୍ରବଳ ଯୋଗ ରହିଛି। ଆପଣ କୌଣସି ନୂଆ ଜମି କିମ୍ବା ଘର କିଣିବା ପାଇଁ ଯୋଜନା କରିପାରନ୍ତି। ନିବେଶ କରିବା ପାଇଁ ଏହା ସବୁଠାରୁ ଶ୍ରେଷ୍ଠ ସମୟ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁ ଗୁଣିତ ଲାଭ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ଓ ମାନ ସମ୍ମାନ ବୃଦ୍ଧି ପାଇବ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟ ବେଶ ଅନୁକୂଳ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବରୁ ଆପଣଙ୍କ ଜୀବନରେ ସଫଳତାର ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। କର୍ମକ୍ଷେତ୍ର ବା କାର୍ଯ୍ୟସ୍ଥଳରେ ଆପଣଙ୍କର ଦବଦବା ବଢ଼ିବ। ଆପଣଙ୍କ ପରିଶ୍ରମ ଓ ନିଷ୍ଠା ପାଇଁ ଆପଣଙ୍କୁ ଉପଯୁକ୍ତ ମାନ ସମ୍ମାନ ମିଳିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବା ଦ୍ୱାରା କ୍ୟାରିୟରରେ ଦ୍ରୁତ ଉନ୍ନତି କରିବେ। ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଗୁଡ଼ିକ ଭାଗ୍ୟ ବଳରେ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଦେଖାଦେବ। Bureau report, Kanak news.